ଶଙ୍ଖକ୍ଷେତ୍ରରେ ନିନାଦିତ ହେବ ଶଙ୍ଖ। ଶ୍ରୀକ୍ଷେତ୍ରରେ ସେବା ସମର୍ପଣର ସଂକଳ୍ପ। କାଲି ବିଜେଡି ପାଳିବ ୨୬ତମ ପ୍ରତିଷ୍ଠା ଦିବସ। ରାଜ୍ୟବାସୀଙ୍କ ସେବାରେ ୨୫ ବର୍ଷ ପୂର୍ତ୍ତି ଉତ୍ସବକୁ ପାଳନ କରୁଛି ଦଳ। ପୁରୀ ତାଳବଣିଆରେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ୧୯୯୭ ମସିହା ଡିସେମ୍ବର ୨୬ରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ଗଠନ ହୋଇଥିଲା ବିଜୁ ଜନତା ଦଳ। ସେଥିପାଇଁ ରୌପ୍ୟ ଜୟନ୍ତୀ ସମାରୋହ ପାଳନ ପାଇଁ ଶ୍ରୀକ୍ଷେତ୍ରକୁ ବାଛିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦୀର୍ଘ ୨୫ ବର୍ଷ ଧରି ରାଜ୍ୟବାସୀଙ୍କ ସେବା କରି ଆସୁଛି ଦଳ। ଆଉ ସେଥିପାଇଁ ରାଜ୍ୟବାସୀ ଥରେ ନୁହେଁ, ଲଗାତାର ୫ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରି ଆସୁଛନ୍ତି। ୧୯୯୯ ମସିହାର ମହାବାତ୍ୟାର ବିଭୀଷିକା ପରେ ୨୦୦୦ ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି କ୍ଷମତାସୀନ ହୋଇଥିଲା। ଆଉ ପଛକୁ ଫେରିନି ଦଳ। ଦିନେ ନିଅଣ୍ଟିଆ ରାଜ୍ୟର ପରିଚୟ ପାଇଥିବା ଓଡ଼ିଶା ଏବେ ଦେଶକୁ ଆହାର ଯୋଗାଉଛି। ରୌପ୍ୟ ଜୟନ୍ତୀରେ ରାଜ୍ୟ ବିକାଶ କ୍ଷେତ୍ରରେ ହାସଲ କରିଥିବା ମାଇଲଷ୍ଟୋନ୍ ନେଇ ଏକ ୧୫ ମିନିଟ୍ର ଭିଡିଓ ପ୍ରଦର୍ଶନ କରାଯିବ।
ଦଳ ଗୋଟେ ଶୃଙ୍ଖଳିତ ଦଳ ଏବଂ ନବୀନଜୀଙ୍କ ନେତୃତ୍ୱରେ ଜନସାଧାରଣଙ୍କ ବିଶ୍ୱାସଭାଜନ ହେଇଥିବା ଦଳ। ତେଣୁ ଦଳ ପାଇଁ ନିରନ୍ତର ଆହ୍ୱାନ ହେଉଛି, ଯେମିତି ତାହାକୁ ନବୀନଜୀ କୁହନ୍ତି, ଜର୍ଜ ଫର୍ଣ୍ଣାଡିସ୍ ଉକ୍ତିକି ଉଲ୍ଲେଖ କରନ୍ତି ଯେ "In public life each day is a challenging day." ଯେଉଁ କାର୍ଯ୍ୟକ୍ରମ ପାଇଛୁ, କରିଛୁ, ଯେଉଁ ସୁଫଳ ପାଇଛୁ, ତାକୁ କେମିତି ସଷ୍ଟେନେବଲ୍ କରିବୁ, ଦୀର୍ଘସ୍ଥାୟୀ କରିକି ଆଗକୁ ନେବୁ।
ଏବଂ ଏ ସନ୍ଦେଶ ସାରା ଓଡ଼ିଶାକୁ ଯିବ। ବିଜୁ ଜନତା ଦଳ ଆଗାମୀ ଦିନରେ ଯେଉଁ ପ୍ରମାଣିତ ଅତୀତରେ କରିଛି, ନିଜକୁ ସାବ୍ୟସ୍ତ କରିଛି ଯେ ଓଡ଼ିଶାର ଏକ ନମ୍ବର ଦଳ ବୋଲି, ଏବଂ ସେଇ ପ୍ରତିବଦ୍ଧତା ନେଇ ଓଡ଼ିଶାର ଉନ୍ନତି ଏବଂ ଓଡ଼ିଶାର ସର୍ବାଙ୍ଗୀନ କ୍ଷେତ୍ରର ଉନ୍ନତି, ଏସବୁ କଥାକୁ ଆଖି ଆଗରେ ରଖି ବିଜୁ ଜନତା ଦଳ କର୍ମୀମାନଙ୍କୁ ଉତ୍ସାହିତ କରାହେବ। ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ସେମାନେ ସମର୍ପିତ ହେବେ ଏ ଦେଶର, ଏ ଜାତିର, ସେ ଅଞ୍ଚଳର, ଏ ମାଟିର ବିକାଶ ପାଇଁ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ଓଡ଼ିଶାର ନେତୃତ୍ୱ ନେଇଥିଲେ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ। ନବୀନଙ୍କ ସ୍ୱଚ୍ଛ ନିର୍ମଳ ଶାସନ ଲଗାତାର ରାଜ୍ୟକୁ ପ୍ରଗତି ପଥରେ ଆଗେଇ ନେଇଛି। ଓଡ଼ିଶାବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ଦଳର ରୌପ୍ୟ ଜୟନ୍ତୀ ସମାରୋହରେ ରାଜ୍ୟବାସୀଙ୍କ ପାଇଁ କିପରି ଆହୁରି ଅଙ୍ଗୀକାରବଦ୍ଧ ହୋଇ କିପରି କାର୍ଯ୍ୟ କରାଯିବ, ସେ ନେଇ ଦଳ ସଭାପତି ଗୁରୁମନ୍ତ୍ର ଦେବେ। ବିଜୁ ଜନତା ଦଳର ସମକକ୍ଷ ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି। ରାଜ୍ୟବାସୀଙ୍କ ସେବା ପାଇଁ ବିଜେଡି ନିଜ ଭିତରେ ପ୍ରତିଯୋଗିତା କରୁଛି। ରାଜ୍ୟବାସୀଙ୍କ ଆସ୍ଥା ଓ ବିଶ୍ୱାସ କିପରି ଆହୁରି ବଳିଷ୍ଠ ହେବ, ସେ ନେଇ ପ୍ରତିଷ୍ଠା ଦିବସରେ ନିଆଯିବ ସଂକଳ୍ପ।
ଓଡ଼ିଶାର ଜନସାଧାରଣ ଆନ୍ତରିକତା ଦେଇ ଭଲ ପାଉଛନ୍ତି ବିଜୁ ଜନତା ଦଳକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାଙ୍କର କାର୍ଯ୍ୟଧାରାକୁ, ବିଜୁ ଜନତା ଦଳ ସରକାରକୁ। ଏହା ହେଉଛି ଏକ ଅଙ୍ଗୀକାରବଦ୍ଧତାର ସମାବେଶ, ଯେଉଁଠି ସମସ୍ତ କର୍ମକର୍ତ୍ତାମାନେ ଯୋଗ ଦେବେ। ପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ, ଶଙ୍ଖ କ୍ଷେତ୍ରରେ ପୁଣି ସଂକଳ୍ପ ନେବେ, ଆସନ୍ତୁ ଆହୁରି ଓଡ଼ିଶାକୁ ଅଗ୍ରଣୀ କରିବା, ଅଗ୍ରଣୀ କରିବାକୁ ଯେତେ ପ୍ରକାର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ସବୁ ଢାଳିଦେବା।
ସମସ୍ତେ ଅପେକ୍ଷାର ଉତ୍କଣ୍ଠାର ସହିତ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କିପରି ପୁରୀକି ଆସିବେ, ଆମକୁ ଯେଉଁ ଗୁରୁମନ୍ତ୍ର ଦେବେ ସେ ଗୁରୁମନ୍ତ୍ର ଶୁଣିବା ପାଇଁ ସେ ଉତ୍କଣ୍ଠାର ସହିତ ଅପେକ୍ଷାରେ ଅଛନ୍ତି। ପ୍ରତ୍ୟେକ ଦଳର ଫ୍ରଣ୍ଟାଲ ଅର୍ଗାନାଇଜେସନ ମାନେ ଯୁବ, ଛାତ୍ର ଦଳ, ମହିଳା, ଇଭିନ୍ ଆପଣଙ୍କ ତୃଣମୂଳ ସ୍ତରରୁ ସବୁ ଦଳୀୟ ଅର୍ଗାନାଇଜେସନର ଫ୍ରଣ୍ଟାଲ ଅର୍ଗାନାଇଜେସନ ମାନେ ଏଠାରେ ଉପସ୍ଥିତ ରହିବେ।
ପୁରୀ ତାଳବଣିଆରେ ଅନୁଷ୍ଠିତ ହେଉଥିବା ଏହି ପ୍ରତିଷ୍ଠା ଦିବସରେ ଦଳର ସମସ୍ତ ସାଂସଦ, ବିଧାୟକ, ନେତା ଓ କର୍ମୀଙ୍କୁ ମିଶାଇ ୪୦ରୁ ୫୦ ହଜାର ଲୋକଙ୍କ ସମାଗମ ହେବ। ୧୫ ଦିନ ଧରି ସବୁ ନିର୍ବାଚନ ମଣ୍ଡଳୀରେ ବିଜେଡିର ସେବା ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବେ ବିଜେଡି ନେତା ଓ କର୍ମୀ। ଏଥିସହ ବର୍ଷ ତମାମ ରାଜ୍ୟର ସବୁ ଜିଲ୍ଲା, ବ୍ଲକରେ ପାଳନ ହେବ ଦଳର ୨୫ ବର୍ଷ ପୂର୍ତ୍ତି ଉତ୍ସବ। ପୁରୀରୁ ସୌମିତ୍ର ହରିଚନ୍ଦନ, ଭୁବନେଶ୍ୱରରୁ ଯଯାତି ମହାନ୍ତି ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।